ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠୁ ପୁଣି ବଢ଼ିବ ଶୀତ। ଆଜିଠାରୁ ଆସନ୍ତା 27 ତାରିଖ ମଧ୍ୟରେ ପଶ୍ଚିମା ପବନ ଧୀରେ ଧୀରେ ଉତ୍ତରକୁ ପୂର୍ବ ଦିଗକୁ ମୁହାଁଇବ। ବର୍ଷା ଏବଂ ତୁଷାରପାତ ଯୋଗୁଁ ଥଣ୍ଡାର ପ୍ରକୋପ ବଢ଼ିବ। ତେବେ ଆଜିଠାରୁ ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତରେ ଭୟଙ୍କର ଜାଡ଼ ପଡ଼ିବ। ତେବେ ବିଶେଷ କରି ସମତଳ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ରହିବ। ବିଶେଷ କରି ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ପ୍ରବଳ ବରଫ ବର୍ଷା ହେବାର ଆଶଙ୍କା ରହିଛି ଏବଂ ତା ସହିତ ଓଡ଼ିଶାରେ ମଧ୍ୟ ବିଶେଷ ପରିବର୍ତ୍ତନ ହେବ ନାହିଁ। ଓଡ଼ିଶାରେ ବି ଥଣ୍ଡା କମିଛି ଏବଂ ଆହୁରି ଅଧିକ ଥଣ୍ଡା ଆଗକୁ ଲାଗିବ ନାହିଁ। ନମ୍ବର 2, ଏଣିକି ବୋର୍ଡ଼ ପରୀକ୍ଷାରେ କପି କରି ଧରା ପଡ଼ିଲେ ମିଳିବ ଦଣ୍ଡ। ପରୀକ୍ଷାରେ କପି କରିବା ଏବେ ପଡ଼ିବ ମହଙ୍ଗା। ପରୀକ୍ଷାରେ କପି କରି ଧରା ପଡ଼ିଲେ ସମ୍ପୃକ୍ତ ଛାତ୍ରଛାତ୍ରୀ ଏବଂ ନିରୀକ୍ଷକଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏମିତିକି ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଉପରେ ଜାତୀୟ ସୁରକ୍ଷା ନିୟମ ବା ଏନ୍ଏସ୍ଏ ଧାରାରେ ମାମଲା ରୁଜୁ ହେବ। ଏହା ସହ ପରୀକ୍ଷା ହଲରେ ଥିବା ନିରୀକ୍ଷକଙ୍କୁ ବି କଡ଼ା ଦଣ୍ଡରେ ଦଣ୍ଡିତ କରାଯିବ। ନମ୍ବର 3, ବୈଜ୍ଞାନିକଙ୍କ ଚେତାବନୀ, ଭାରତକୁ ମାଡ଼ି ଆସିବ ଏହି ରୋଗ। ଯଥାଶୀଘ୍ର ଭାରତକୁ ମାଡ଼ି ଆସିବ କ୍ୟାନ୍ସର ସୁନାମି। ଏନେଇ ଏବେଠୁ ସତର୍କ ରହିବା ସହ ଜୀବନଶୈଳୀ ବଦଳାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଆମେରିକା ବୈଜ୍ଞାନିକ। ତେବେ ଗ୍ଲୋବାଲାଇଜେସନ୍, ବର୍ଦ୍ଧିତ ଅର୍ଥ ବ୍ୟବସ୍ଥା, ହୁ ହୋଇ ବଢ଼ୁଥିବା ଜନସଂଖ୍ୟା ଏବଂ ଆହୁରି ଆଧୁନିକ ସମାଜର ଲୋକଙ୍କ ଆଧୁନିକ ଜୀବନଶୈଳୀ ଏହି ରୋଗର ବୃଦ୍ଧିରେ ସହାୟକ ହେବ ବୋଲି ସେ କହିଛନ୍ତି। ତେଣୁ କ୍ୟାନ୍ସର ଏଭଳି ବିପଦକୁ ଭାରତ ଏଡ଼ିବା ପାଇଁ ଚିକିତ୍ସା ଜ୍ଞାନ କୌଶଳ ଉପରେ ଗୁରୁତ୍ୱ ଦେବା ଜରୁରୀ ବୋଲି ସତର୍କ କରିଦେଇଛନ୍ତି ଏବଂ ତା ସହିତ ମଦ୍ୟପାନ ଏବଂ ନିଶାଦ୍ରବ୍ୟ ମଧ୍ୟ ସମସ୍ତଙ୍କୁ ଛାଡ଼ିବା ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। ନମ୍ବର 4, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏକ୍ଜାମ୍ ୱାରିୟର୍ସ, ଓଡ଼ିଶା ଭାଷାରେ ବି ଉପଲବ୍ଧ। ବୋର୍ଡ଼ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଇଁ ଆସିଯାଇଛି ଏକ୍ଜାମ୍ ୱାରିୟର୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ବହିର ନୂଆ ସଂସ୍କରଣକୁ ଜାରି କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏବେ ଓଡ଼ିଆ ସମେତ 13ଟି ଭାଷାରେ ଉପଲବ୍ଧ ହେଉଛି। ତେବେ ଗତକାଲି ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ପରୀକ୍ଷା ପାଇଁ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ନେଇ ବଡ଼ ସଫଳତାର ମନ୍ତ୍ର ଦେବ। ନମ୍ବର 5, ଆଜି ଓଡ଼ିଶାର ଏଠାକୁ ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଜି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ସମ୍ବଲପୁର ଜିଲ୍ଲା ଗସ୍ତରେ ଆସୁଛନ୍ତି। ଉକ୍ତ ଦିନ ଜାତୀୟ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠ ଖଣ୍ଡିରେ ଆୟୋଜିତ ହେବାକୁ ଥିବା ଜୟନ୍ତୀ ସମାରୋହରେ ସାମିଲ ହେବେ। ସେହିପରି ସମ୍ବଲପୁରର ବିଭିନ୍ନ ସ୍ଥାନରେ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜାତୀୟ ସୂତ୍ରରୁ ଜଣାପଡ଼ିଛି। ନମ୍ବର 6, ଆସନ୍ତା ଏହି ତାରିଖରେ ସମସ୍ତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହେବ ଅଭିଭାବକ ଓ ଶିକ୍ଷକ ବୈଠକ। ରାଜ୍ୟରେ ଆସନ୍ତା 28 ତାରିଖରେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲରେ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହେବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ କମିଶନର ତଥା ସଚିବ ଅସ୍ମିତା ଏସ୍ ଶନିବାର ଦିନ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଏନେଇ ସୂଚନା ଦେଇଛନ୍ତି। ତେବେ ଏହି ବୈଠକକୁ କିପରି ସୁରୁଖୁରୁରେ ଆୟୋଜନ କରାଯିବ ତାକୁ ନେଇ ଚିଠିରେ ଉଲ୍ଲେଖ କରାଯାଇଛି ଏବଂ ପିଟିଏମ୍ 2 ଘଣ୍ଟା ଧରି ଫିଜିକାଲ ମୋଡ଼ରେ ହେବ, କିନ୍ତୁ ଯେତେ ସମ୍ଭବ ହେବ ସେଠାରେ ଅଭିଭାବକଙ୍କୁ ଭର୍ଚୁଆଲି ଅଂଶଗ୍ରହଣ କରିବା ପାଇଁ ଏକ ଲିଙ୍କ ପଠାଇ ପାରିବେ। ନମ୍ବର 7, ଓଡ଼ିଶାର ଏଠାରେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଆଦିବାସୀ ସଂଗ୍ରହାଳୟ। କୋରାପୁଟରେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଆଦିବାସୀ ସଂଗ୍ରହାଳୟ, ଲ୍ୟାବୋରେଟୋରୀ ଏବଂ ଗବେଷଣା କେନ୍ଦ୍ର। ଏ ଦିଗରେ ସହଯୋଗ କରିବାକୁ ରାଷ୍ଟ୍ରପତି ପ୍ରତିଶ୍ରୁତି ଦେଇଥିବା ଜଣାଇଲେ କେନ୍ଦ୍ର ବିଶ୍ୱବିଦ୍ୟାଳୟ କୁଳପତି। ତେବେ କୋରାପୁଟ ଜିଲ୍ଲାରେ ଓଡ଼ିଶାର ସର୍ବାଧିକ ଆଦିବାସୀ ଜନଜାତି ବସବାସ କରୁଛନ୍ତି। ଏଥିଯୋଗୁଁ ସେହି ଅଞ୍ଚଳର ଆଦିବାସୀ ପରମ୍ପରା, ସଂସ୍କୃତି ଏବଂ ଐତିହ୍ୟର ସଂରକ୍ଷଣ ଆବଶ୍ୟକ। ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି କୋରାପୁଟ ସ୍ଥିତ ଓଡ଼ିଶା କେନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀ ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି। ନମ୍ବର 8, ଆସିଲା ପୁଣି ସମସ୍ତ ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। ପେନ୍ସନ୍ ମାମଲାଗୁଡ଼ିକରେ ଶୀଘ୍ର ଫଇସଲା କରିବା ନିମନ୍ତେ ନିୟମିତ ଭାବରେ ଜିଲ୍ଲା ସ୍ତରୀୟ ଏବଂ ଜାତୀୟ ସ୍ତରୀୟ ପେନ୍ସନ୍ ଅଦାଲତ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଏହାଦ୍ୱାରା ସମାଧାନ ହୋଇପାରୁନଥିବା ପେନ୍ସନ୍ ମାମଲାଗୁଡ଼ିକର ତୁରନ୍ତ ଶୁଣାଣି ସୁବିଧା କରାଯିବ। ପେନ୍ସନ୍ ଅଦାଲତରେ ଅଭିଯୋଗର ଅନଲାଇନ୍ ପଞ୍ଜୀକରଣ HRMS ମାଧ୍ୟମରେ 20 ଜାନୁଆରୀ 2023ରୁ 20 ଫେବୃଆରୀ 2023 ମଧ୍ୟରେ ପେନ୍ସନ୍ ପୋର୍ଟାଲରେ ଏହା କରାଯାଇପାରିବ। ସେହିପରି ଏଣିକି ପେନ୍ସନ୍ ଅଦାଲତରେ ଅଭିଯୋଗ ପଞ୍ଜୀକରଣ ସୁବିଧା ସହିତ ପେନ୍ସନ୍ ଆବେଦନ ସୁବିଧା ପେନ୍ସନ୍ ମଞ୍ଜୁରୀ କରିଥିବା ଅଧିକାରୀଙ୍କ କାର୍ଯ୍ୟାଳୟରେ ଖୋଲାଯାଇଥିବା ହେଲ୍ପଡେସ୍କ କିମ୍ବା ମୋ ସେବା କେନ୍ଦ୍ର ସହାୟତାରେ ମଧ୍ୟ କରାଯାଇପାରିବ। ନମ୍ବର 9, ଯୁକ୍ତ 2 ପିଲାଙ୍କ ପାଇଁ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପରିଚାଳିତ ଯୁକ୍ତ 2 ପରୀକ୍ଷା ଆସନ୍ତା ମାର୍ଚ୍ଚ 1 ତାରିଖ ଠାରୁ ଆରମ୍ଭ ହୋଇ ଅପ୍ରିଲ 5 ତାରିଖରେ ସରିବ। ସେହିପରି ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହୋଇ 10 ତାରିଖ ଯାଏଁ ଚାଲିବ। ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ପରିଷଦ। ତେବେ ଫେବୃଆରୀ 1ରୁ ପ୍ରାକ୍ଟିକାଲ ପରୀକ୍ଷା ହେବାକୁ ଥିବାରୁ ପରୀକ୍ଷା ସମ୍ବନ୍ଧିତ ସମସ୍ତ ମେଟେରିଆଲ ଆସନ୍ତା 24 ତାରିଖ ସକାଳୁ CHSE କାର୍ଯ୍ୟାଳୟକୁ ବାହାରିବ। 29 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଏହା ପହଞ୍ଚିବ। ଏନେଇ CHSE ପରୀକ୍ଷା କେନ୍ଦ୍ର ନିୟନ୍ତ୍ରକ ଡକ୍ଟର ଅଶୋକ କୁମାର ନାୟକ ସମସ୍ତ ଅଧ୍ୟକ୍ଷ ଏବଂ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖି ଏହା ଜଣାଇଛନ୍ତି। ନମ୍ବର 10, ପୁଣି ଆସିଲା ହ୍ୟୁମାନ ସାଗରକୁ ନେଇ ପୁଣି ବଡ଼ ଖବର। ଅଲିଉଡ ଷ୍ଟାର ଦମ୍ପତି ବିବାଦ ଦିନକୁ ଦିନ ଆହୁରି ସଙ୍ଗୀନ ହେବାରେ ଲାଗିଛି। ହ୍ୟୁମାନ ଏବଂ ତାଙ୍କ ମା ମହିଳା ଥାନାରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରୁଥିବା ବେଳେ ପତ୍ନୀ ଶ୍ରୀରା ମିଶ୍ର ଆଜି ପୁରୀଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ସ୍ୱାମୀ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇଛନ୍ତି। ସେ ମଦ ପିଇ ମୋତେ ଭୀଷଣ ମାଡ଼ ମାରନ୍ତି। ତେବେ ଅନ୍ୟ ମହିଳାଙ୍କ ସହ ହ୍ୟୁମାନ ସାଗରଙ୍କ ସହ ପରକୀୟ ସମ୍ପର୍କ ଥିବା କଥାକୁ ସେ ସ୍ୱୀକାର କରିଛନ୍ତି। ହେଲେ ସମସ୍ୟାର ସମାଧାନ ଲାଗି ଏନେଇ ସେ କିଛି କହୁନାହାନ୍ତି। ତେବେ ଶାଶୁ ତାଙ୍କୁ ନିର୍ଯାତନା ଦେଇନାହାନ୍ତି, ଯାହା ନିର୍ଯାତନା ଦେଇଛନ୍ତି ତାହା କେବଳ ହ୍ୟୁମାନ ସାଗର ଦେଇଛନ୍ତି। ଏପରିକି ତାଙ୍କୁ ସିନ୍ଦୁର ଏବଂ ବିନ୍ଦି ଲଗାଇବାକୁ ବି ଦିଅନ୍ତି ନାହିଁ ସ୍ୱାମୀ ଏବଂ ଶାଶୁ ବୋଲି ସେ କହିଛନ୍ତି। ନମ୍ବର 11, 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ଆଜି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି, ଯାହାକି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ଆଗାମୀ ନିର୍ବାଚନରେ ତାଙ୍କ ଦଳ କ୍ଷମତାକୁ ଆସିବା ପରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ମାସିକ 1000 ଟଙ୍କା ସହାୟତା ପ୍ରଦାନ କରାଯିବ, ଯାହାକି ଗୋଆରେ ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ସେ ଏହା ସମସ୍ତଙ୍କ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏବଂ ଆର୍ଥିକ ପଛୁଆ ବର୍ଗର ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଗୃହ ଆଧାର ଯୋଜନାରେ ମିଳୁଥିବା ମାସିକ ସହାୟତା ରାଶି 1500 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯିବ। ତା ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ଅତିରିକ୍ତ ମାସିକ 1000 ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରାଯିବ। ନମ୍ବର 12, ଆସିଲା ପୁଣି ପକ୍କା ଘରକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପକ୍କା ଘରକୁ ନେଇ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ପକ୍କା ଘର ବାବଦକୁ ପ୍ରଥମ କିସ୍ତି ଟଙ୍କା 20,000 ଟଙ୍କା। ସେଥିପାଇଁ ଆପଣମାନେ ଏହି ଆଉ 2 ଦିନ ଅପେକ୍ଷା କରନ୍ତୁ, କାହିଁକିନା ଆସନ୍ତା 26 ତାରିଖ ବେଳକୁ ପୁଣି ସମସ୍ତଙ୍କୁ କିମ୍ବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ପକ୍କା ଘର ହିସାବରେ ଆପଣଙ୍କୁ ୱାର୍କରର ପ୍ରଥମ କିସ୍ତି ଟଙ୍କା 20,000 ଟଙ୍କା ମିଳିବାକୁ ଯାଉଛି। ଏବଂ ଅନ୍ୟପଟେ ଯେଉଁମାନେ ଏବେ ଯୋଗ୍ୟ ହୋଇକି ବି ଆପଣଙ୍କୁ ଯଦି ଅଯୋଗ୍ୟ ବିବେଚିତ କରି ଆପଣଙ୍କର ସେ ଲିଷ୍ଟ ଆସିନାହିଁ, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟ ସମସ୍ତ ଆପଣ ବ୍ଲକକୁ ଯାଇ ସିଧାସଳଖ ଏଥିରେ ଆପଣମାନେ ଆବେଦନ କରିପାରିବେ। ନମ୍ବର 13, ଆସିଲା ପୁଣି ମହାମାରୀ ଟିକାକୁ ନେଇ ପୁଣି ଖୁସି ଖବର। ଚଳିତ ମାସ 26 ତାରିଖରୁ ଶୁଭାରମ୍ଭ ହେବ ଭାରତ ବାୟୋଟେକ୍ର ପ୍ରସ୍ତୁତ ଦେଶର ପ୍ରଥମ ମହାମାରୀ ନାଜାଲ ଭାକ୍ସିନ୍। ଏନେଇ କମ୍ପାନୀ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ କୃଷ୍ଣା ଇଲା ସୂଚନା ଦେଇଛନ୍ତି। ଏହି ଟିକାକୁ ସହଜରେ ଦିଆଯାଇପାରିବ। ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ପରୀକ୍ଷା ନିରୀକ୍ଷା ପରେ ଅନୁମତି ପ୍ରଦାନ କରାଯାଇଛି। ନମ୍ବର 14, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 140 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି 135 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏହାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା ଏବେ 4,41,49,228କୁ ବୃଦ୍ଧି ପାଇଛି। ନମ୍ବର 15, ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ତରଫରୁ ଦେଶର କୋଟି କୋଟି ଚାଷୀ ଭାଇଙ୍କ ପାଇଁ ଆସିଛି ଖୁସି ଖବର। ଏ ଖବର ରହିଛି PM କିଷାନ ଯୋଜନାକୁ ନେଇ।
ପିଏମ୍ କିଷାନର 13ତମ କିସ୍ତି ଇନଷ୍ଟଲମେଣ୍ଟ ଆସିବା ପୂର୍ବରୁ ବଡ଼ ଫାଇଦା ମିଳିବାକୁ ଯାଉଛି। ଏହି ଯୋଜନାରେ କିମ୍ବା ସ୍କିମ୍ର 13ତମ କିସ୍ତିକୁ ନେଇ କୋଟି କୋଟି ଚାଷୀ ଏବେ ଅପେକ୍ଷା କରି ରହିଛନ୍ତି। ତେବେ ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର ସମସ୍ତ ଲାଭାର୍ଥୀଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ସୁବିଧା ମିଳୁଛି। ଯଦି ଆପଣମାନେ ଏଥିରେ ଆବେଦନ କରିନାହାନ୍ତି, ତେବେ ଯଥାଶୀଘ୍ର ଆବେଦନ କରନ୍ତୁ, କାହିଁକିନା ଯଦି ଆପଣମାନେ ଆବେଦନ କରିବେ ତେବେ ଆପଣଙ୍କୁ 10,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ବିନା ସୁଧରେ ଋଣ ମିଳିପାରିବ। ତା ସହିତ ଏଥିରେ ପୁଣି ଯଥାଶୀଘ୍ର ସମସ୍ତଙ୍କ ଚାଷୀଙ୍କ ଖାତାକୁ ପୁଣି 13ତମ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପୁଣି 2000 ଟଙ୍କା ସ୍ଥାନାନ୍ତର କରିପାରନ୍ତି ବୋଲି ଏବେ ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସଙ୍ଗେ ସଙ୍ଗେ ଭିଡ଼ିଓ ଆଣିଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।